କଂଗ୍ରେସ ପାଇଁ ବୁମେରାଂ ହେବନାହିଁ ତ ସୃଜନ କାର୍ଯ୍ୟକ୍ରମ? ଜିଲ୍ଲା ସଭାପତି ଚୟନକୁ ନେଇ ଜଳ ଜଳ ଗୋଷ୍ଠୀ ବିବାଦ। କେଉଁଠି ତୁ ତୁ ମେ ମେ ତ ଆଉ କେଉଁଠି ହାତାହାତି ସ୍ଥିତି। ସ୍ଥାନ କୋରାପୁଟର ଜୟପୁର। କଂଗ୍ରେସର କାର୍ଯ୍ୟକ୍ରମ ମଞ୍ଚରେ ଏଆଇସିସି ପର୍ଯ୍ୟବେକ୍ଷକଙ୍କ ସହ ବିଧାୟକ ଆଉ ସାଂସଦ, ଦଳର ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ କଂଗ୍ରେସର ଦୁଇ ଗୋଷ୍ଠୀ। ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ପ୍ରୀତିଶ ପଟ୍ଟନାୟକଙ୍କୁ ବିରୋଧ କଲେ ବିଧାୟକ ତାରା ବାହିନୀପତିଙ୍କ ଗୋଷ୍ଠୀ। ସେପଟେ ଗଞ୍ଜାମ ଛତ୍ରପୁରରୁ ବି ସାମ୍ନାକୁ ଆସିଛି ସମାନ ଚିତ୍ର। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିବାରୁ ଅଧାରେ ବନ୍ଦ ହେଲା କଂଗ୍ରେସର ସୃଜନ ସମାବେଶ।
ଏଇଠି ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ମୋତେ ଦେଖୁ ଦେଖୁ ଜୟପୁର ବିଧାୟକ, ତମେ ସ୍ୱାଧୀନ ପ୍ରାର୍ଥୀ କୁଆଡ଼େ ଆସିଛ? ମୁଁ କହିଲି, ଆଜ୍ଞା, ସ୍ୱାଧୀନ ପ୍ରାର୍ଥୀ ହେଲେ କ'ଣ ହେଲା, ଆମକୁ ସସ୍ପେଣ୍ଡ କରାହେଇଥିଲା। ପିସିସି ସଭାପତି ଭକ୍ତ ଦାସ କ୍ଲିଅରଲି ଗୋଟେ ମେସେଜ୍ କରିଥିଲେ ଯେ ଯେତେ ବି ଲୋକ ସବୁ କଂଗ୍ରେସ ଦଳରେ ସସ୍ପେଣ୍ଡ ହେଇଥିଲେ, ତାଙ୍କୁ ସସ୍ପେଣ୍ଡ ଥିଲେ ସେମାନେ ଦଳରେ ମିଶି କାମ କରନ୍ତୁ। ସେ ଅନୁସାରେ ଆମେ ଗତ ଦିନରେ ଦଳରେ ମିଶି କାମ କରୁଛୁ, ଲୋକ ସମ୍ପର୍କ ଆମେ ଜାରି ରଖିଛୁ।
ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଅଛି କଂଗ୍ରେସ ପାଇଁ। କଂଗ୍ରେସକୁ କେମିତି ଆଗକୁ ନେବେ, ଯେଉଁ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଅଛି, ସୃଜନ ଦ୍ୱାରା ଲୋକମାନେ ସଂଗଠିତ ହେବେ।
କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳରେ ବି ସମାନ ଚିତ୍ର। ପାରାଦୀପରେ କଂଗ୍ରେସ ସଭାପତି ଚୟନକୁ ନେଇ ବୈଠକ ବେଳେ ହୋହଲ୍ଲା ସହ ହାତାହାତି ହେଲା। ସ୍ଥିତି ଏମିତି ହେଲା ଯେ ପୋଲିସ ଆସି ହସ୍ତକ୍ଷେପ କଲା। କଟକ ମାହାଙ୍ଗାରେ ବି ସୃଜନ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ସ୍ଥାନରେ ହେବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ପିସିସି ସଭାପତି କହିଛନ୍ତି, କୌଣସି ବରିଷ୍ଠ ନେତା ଜିଲ୍ଲା ସଭାପତି ଚୟନରେ ପ୍ରଭାବ ପକାଇ ପାରିବେ ନାହିଁ।
ଏଆଇସିସିରୁ ଯିଏ ଆସନ୍ତି, ଅବଜର୍ଭର ଆସନ୍ତି, ଏଲ୍ ରିଜୁକୁ ଅଭଦ୍ରାମି ଇଏରେ ଏମିତି ହେଲା ସେମିତି ହେଲା, କଂଗ୍ରେସ ବିଷୟରେ ଆଡ଼ୁ ସାଡ଼ୁ କହିଲେ। ଆମେ କହିଲୁ କାମ କଲୁ, ଆମେ ଆପଣଙ୍କୁ ଚେୟାର ଦେଲୁ, ବସନ୍ତୁ, ତାପରେ ଆପଣ ଯାହା ପଚାରିବା କଥା ମାନେ ବାହାରେ ପଚାରିବେ, ମାନେ ସରି ମିଟିଂ ସରିଲା ପରେ ପଚାରିବେ। ସମସ୍ତେ ଆପଣ ପ୍ରେସ୍ ଭାଇମାନେ ଠିଆ ହେଇଛନ୍ତି, ଅଭଦ୍ରାମି କହିଲେ। ତାପରେ ଆମେ ତାକୁ ମନା କଲୁ, ତୁମେ ପଳାଅ, ଆଉ କିଛି କଥା ନାହିଁ। ଯିଏ ବିଶୃଙ୍ଖଳା କଲେ, ମୁଁ ନିଜେ ଆମର ଯିଏ ପାରାଦୀପ ଥାନା ମାନେ ଆଇଏସ୍ଙ୍କୁ ଫୋନ୍ କଲି, ସେମାନେ ଆସିବାରୁ ସେମାନେ କହିଲେ ବାହାରକୁ ଗଲେ।
ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇପାରିବେ ଏବଂ ଯାହା ପକ୍ଷରେ ଯେଉଁମାନେ ପ୍ଲିଡ୍ କରିପାରିବେ, ଏ ସିଷ୍ଟମଟା ଆମେ ଓପନ୍ ଅପ୍ କରିଦେଇଛୁ। ଏଆଇସିସିର ତରଫରୁ ହେଲା କି ଆମ ତରଫରୁ, ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଆମେ ଚାହୁଁଛୁ ମଜବୁତ, ସବୁଠୁ ବେଶୀ ମଜବୁତ ଲୋକ ସେ ସିଲେକ୍ଟ ହେଇକି ଆସୁ। ସୃଜନ ପ୍ରୋସେସ୍ରେ ଆମେ ମଜବୁତ ଲୋକ ପାଇବା, ସେ ଜିଲ୍ଲାଟା ଆମର ମଜବୁତ ହେବ, ସେଥିପାଇଁ ଆମେ ସେଇଟା କରିଛୁ। କିନ୍ତୁ ପ୍ରତିବାଦ ହେବାଟା ଗୋଟେ ସୁସ୍ଥ ପରମ୍ପରା।
ରାଜ୍ୟରେ ଏମିତି ପ୍ରଥମ ଥର ହେଉଛି। ପିସିସି ସଭାପତିଙ୍କ ସୁପାରିଶରେ ନ ହୋଇ ସୃଜନ କାର୍ଯ୍ୟକ୍ରମ ଜରିଆରେ କଂଗ୍ରେସର ଜିଲ୍ଲା ସଭାପତି ଚୟନ କରାଯାଉଛି। ଏଭଳି ପ୍ରକ୍ରିୟାରେ ଚୟନ ହେଲେ ଶକ୍ତିଶାଳୀ ଜିଲ୍ଲା ସଭାପତି ଚୟନ ହେବେ ବୋଲି କଂଗ୍ରେସ ବିଶ୍ୱାସ ରଖିଛି। ତେବେ ଆରମ୍ଭରୁ ଦେଖାଦେଇଥିବା କନ୍ଦଳ ଆଗକୁ ସଭାପତି ଚୟନକୁ କେଉଁ ଦିଗକୁ ନେଉଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ବେହେରା ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।